କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଏକ ଐତିହାସିକ ଦିନ ଥିଲା କହିଲେ ଅତ୍ୟୁକ୍ତି ହେବନି। କାରଣ ଗତକାଲି କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳୀକୁ ମିଳିଛି ଜିଆଇ ଟ୍ୟାଗ୍ର ମାନ୍ୟତା। 2021 ମସିହାରେ କେନ୍ଦ୍ରାପଡ଼ା ରସାବଳୀକୁ ଜିଆଇ ଟ୍ୟାଗ ମାନ୍ୟତା ପାଇଁ ଆବେଦନ ହୋଇଥିଲା। ଜିଓଗ୍ରାଫିକାଲ ଇଣ୍ଡିକେସନ ସାର୍ଟିଫିକେସନକୁ ରସାବଳୀକୁ ନେଇ ସମସ୍ତ ତଥ୍ୟ ପ୍ରଦାନ କରାଯାଇଥିଲା। ରସାବଳୀକୁ ଜିଆଇ ଟ୍ୟାଗ ମିଳିବା ପରେ ସମସ୍ତ କେନ୍ଦ୍ରାପଡ଼ାବାସୀ, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଏହା ଓଡ଼ିଶା ପାଇଁ ଗୌରବର ବିଷୟ ବୋଲି ଟ୍ୱିଟ୍ ମାଧ୍ୟମରେ କହିଛନ୍ତି। ଓଡ଼ିଶାର ଖାଦ୍ୟ ସଂସ୍କୃତି ଏବଂ ପରମ୍ପରାରେ ରସାବଳୀର ମହତ୍ତ୍ୱ ରହିଛି। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ପାଖରେ ପ୍ରତିଦିନ ସନ୍ଧ୍ୟାରେ ରସାବଳୀ ଭୋଗ ଲାଗି ହୋଇଥାଏ। କ୍ଷୀର, ଘିଅ, ଛେନା ଏବଂ ଧଳା ଗୁଡ଼ ବା ଆଖୁର ଦୋରୁଅରେ ପ୍ରସ୍ତୁତ ହୋଇଥାଏ ରସାବଳୀ। ରସାବଳୀକୁ ଜିଆଇ ଟ୍ୟାଗ ମିଳିବା ପରେ ସମଗ୍ର ଜିଲ୍ଲାବାସୀ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ରସାବଳୀକୁ ଜିଆଇ ଟ୍ୟାଗ ମାନ୍ୟତା ପାଇଁ କେନ୍ଦ୍ରାପଡ଼ା ରସାବଳୀ ନିର୍ମାତା ସଂଘର ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା। ଜଣେ ଆଗଧାଡ଼ିର ସମାଜସେବୀ ତଥା କେନ୍ଦ୍ରାପଡ଼ା ମାଟିର ଝିଅ ଜ୍ୟୋତ୍ସ୍ନାମୟୀ ପରିଡ଼ା ପ୍ରଚେଷ୍ଟାରେ ଆଜି କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳୀ ବିଶ୍ୱ ଦରବାରରେ ପରିଚିତ ହେବା ସହିତ ଜିଆଇ ଟ୍ୟାଗ୍ର ମାନ୍ୟତା ମଧ୍ୟ ପାଇପାରିଛି। ସଂସ୍କୃତି ଏବଂ ପରମ୍ପରା ସୁରକ୍ଷା ସମିତି ଓଡ଼ିଶାର ସଭାପତି ଭାବରେ ଜ୍ୟୋତ୍ସ୍ନାମୟୀ ପରିଡ଼ା ଦୀର୍ଘ ଦିନରୁ ରସାବଳୀକୁ ନେଇ ଅନେକ କାର୍ଯ୍ୟକ୍ରମ କରିବା ସହିତ ଚଳିତ ବର୍ଷ ଭୁବନେଶ୍ୱରଠାରେ ବଳଦେବଜୀଉଙ୍କ ଜନ୍ମ ଦିବସରେ ରସାବଳୀ ଦିବସର ଆୟୋଜନ କରିବା ସହିତ ରସାବଳୀକୁ ନେଇ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବୁଦ୍ଧିଜୀବୀ ଏବଂ ଜନସାଧାରଣ ଜ୍ୟୋତ୍ସ୍ନାମୟୀଙ୍କ ଏହି ମହାନ କାର୍ଯ୍ୟକୁ ବେଶ୍ ପ୍ରଶଂସା କରିବା ସହିତ ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ କୁମାର ମଲ୍ଲିକଙ୍କ report, the Republic Odisha 24 news.